ବାଣଫୁଟାକୁ ନେଇ ଗୋଷ୍ଠୀ ସଂଘର୍ଷ, ୫ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଗୋଷ୍ଠୀ ସଂଘର୍ଷ ହୋଇଛି। ମନୋହରପଡ଼ା ଏବଂ ପାତକାରୀପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗୁରୁତର ଯୁବକ ହେଲେ କାଳିଆ ମଲ୍ଲିକ, ଆହତ ହେଲେ ରାଜୁ ମଲ୍ଲିକ, ବବଲୁ ମଲ୍ଲିକ, ଅନାମ ମଲ୍ଲିକ ଓ ମିଲି ମଲ୍ଲିକ। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଷ୍ଠୀ ସଂଘର୍ଷ, ୫ ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ହୋଇଛି ଗୋଷ୍ଠୀ ସଂଘର୍ଷ। ବାଣଫୁଟାକୁ ନେଇ ଗଣ୍ଡଗୋଳ ହୋଇଛି। ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରେ ୫ ଗୁରୁତର ହୋଇଛନ୍ତି। ଦୁଇ ଗାଁ ମଧ୍ୟରେ ହୋଇଥିଲା ଇଏ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା। ମନୋହରୀପଡ଼ା ଏବଂ ପାତରକାରୀପଡ଼ା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ୫ ଜଣ ଯୁବକ ଏଥିରେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା କରାଯାଉଛି ହସ୍ପିଟାଲରେ। ଅଧିକ ସୂଚନା ପାଇଁ ଶାନ୍ତନୁ ପଣ୍ଡା, ବିନିକା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶାନ୍ତନୁ, ଇଏ ଗୋଷ୍ଠୀ ସଂଘର୍ଷ ହୋଇଛି ଏବଂ ୫ ଗୁରୁତର ହୋଇଛନ୍ତି, କିଭଳି ଏବଂ କ'ଣ ପାଇଁ ଇଏ ଘଟଣା ଘଟିଲା ଶାନ୍ତନୁ?
ଦେଖନ୍ତୁ ସୁନିତା, ଗତକାଲି ଦୀପାବଳି ପାଳନ କରାଯାଉଥିଲା ଏବଂ ପାତିକାର ପଡାର କିଛି ଯୁବକ ଆସି ସେମାନେ ମନୋହରୀ ପଡାରେ ଆସିକିରି ବାଣ ଫୁଟେଇଥିଲେ ଏବଂ ମନୋହରୀ ପଡାର କିଛି ଘରକୁ ବାଣ ପଶି ଯାଇଥିଲା, ବାଣ ଫାଟିକି। ତେଣୁ ମନୋହରୀ ପଡାର ଯୁବକମାନେ ପାତିକାର ପଡାର ଯୁବକଙ୍କୁ ମନା କରିଥିଲେ। କିନ୍ତୁ ଯେହେତୁ ଦୀପାବଳି ଥିଲା ଏବଂ ପ୍ରାୟ ନିଶାସକ୍ତ ଅବସ୍ଥାରେ କିଛି ଯୁବକ ଥିଲେ, ତାଙ୍କ ତାଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ମନୋହରୀ ପଡାର ଯୁବକମାନଙ୍କୁ ପାତିକାର ପଡାର ଯୁବକମାନେ ଆକ୍ରମଣ କରିଥିଲେ ବିଭିନ୍ନ ମାରଣାସ୍ତ୍ର ଧରିକି ଏବଂ ୫ ଜଣ ସେଥିରେ ଆହତ ହୋଇଥିଲେ ଏବଂ ଜଣେ ଗୁରୁତର ହେବାରୁ ସବୁ ମନୋହରୀ ପଡାର ଯୁବକମାନଙ୍କୁ ନେଇକି ମନୋହରୀ ପଡାର ଲୋକମାନେ ଆସି ହସ୍ପିଟାଲରେ ଇଏ ହେଇଥିଲେ ଏବଂ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ପୋଲିସ ଆସି ସେଠି ଜମା ହେଇ ଉତ୍ତେଜନା ପ୍ରଶମତି କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଲୋକମାନେ ନିଶାସକ୍ତ ଅବସ୍ଥାରେ ଥିବାରୁ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା।
ତ ବର୍ତ୍ତମାନ ସ୍ଥିତି ଶାନ୍ତ ଅଛି ଶାନ୍ତନୁ, ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
ସମସ୍ତଙ୍କୁ ୫ ଜଣଙ୍କ ମଧ୍ୟରୁ ୪ ଜଣଙ୍କୁ ବୁର୍ଲା ରେଫର କରାଯାଇଛି ଏବଂ ବାକିମାନଙ୍କୁ ପୋଲିସ ବୁଝାସୁଝା କରି ଗତ ରାତିରେ ଘରମାନଙ୍କୁ ପଠେଇଥିଲା। ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଅଛି।
ଓକେ, ଧନ୍ୟବାଦ ଆପଣଙ୍କୁ ଶାନ୍ତନୁ ପଣ୍ଡା, ବିନିକା ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।